ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଜୟ ମା ସମଲେଇ। ମୁଇଁ ସତ୍ୟ ସ୍ୱାଗତ କରୁଛି ମୋର ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଶା କରୁଛି ମା ସମଲେଇଙ୍କ ଦ୍ୱାରା ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଚାଲୁନ୍ ଆଜିର ବ୍ଲଗ୍ ଷ୍ଟାର୍ଟ କର୍ମା। ଆଉ ଭିଡ଼ିଓଟା ଭଲ ଲାଗିଲା ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଆପଣମାନେ ଯଦି ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ ନୁହେଁ କରନ୍ ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଚାଲୁନ୍ ଆଜିର ବ୍ଲଗ୍ଟା ଷ୍ଟାର୍ଟ କର୍ମା। ବହୁତ ଥଣ୍ଡା ଲାଗୁଛି ନା, ଆମର ତ ବହୁତ ଥଣ୍ଡା ଲାଗୁଛି। ଆପଣମାନଙ୍କର ଆଡ଼େ କେନ୍ତା ଥଣ୍ଡା ଲାଗୁଛି ଯେ ନାଇଁ କୁହନ୍। 2-3 ଦିନ ହେଲାନ ଏତେ ପରିମାଣରେ ପୁରା ଥଣ୍ଡା ଲାଗୁଛି ଯେ ନାଇଁ କୁହରେ ବାବା। ଆମେ ଯେନ୍ ପିକନିକ୍ ଯାଇଥିଲୁ ବହୁତ ଭଲ ଲାଗିଲା କୁହନ୍ ତ। ମାନେ ଫାର୍ଷ୍ଟ ଟାଇମ୍ ଲାଗି ମିଷ୍ଟରଙ୍କର କର୍ମସ୍ଥଳୀକି ଯାଇଥିଲେ ଆଉ ସବୁ ଷ୍ଟୁଡେଣ୍ଟମାନଙ୍କର ସାଙ୍ଗେ ବି ଦେଖା କଲି। ଆଉ ଷ୍ଟୁଡେଣ୍ଟ ମାନେ, ତାଙ୍କ ଷ୍ଟୁଡେଣ୍ଟ ମାନେ ମୋର୍ ଭିଡ଼ିଓ ଦେଖସନ୍, ମାନେ ଗୋଟେ ଗୋଟେ ସବସ୍କ୍ରାଇବର୍ ବି ଅନ୍ ଆର୍ ଏମାନଙ୍କ ଷ୍ଟୁଡେଣ୍ଟ ମାନେ ବି ଅନ୍। ତ ସେମାନଙ୍କର ସାଙ୍ଗେ ଦେଖା କଲେ ଖୁସି ଲାଗିଲା, ଭଲ କଥାବାର୍ତ୍ତା ବି ହେଲେ। ଆଉ କେତେଟା ଷ୍ଟୁଡେଣ୍ଟ ଥିଲେ ଆମକୁ ଦେଖା କରବାର୍ କି ଖାସ୍ କରି ଆସିଥିଲେ କହୁନ୍ ତ ରୁମ୍କେ। ଆଉ ସେ ଟାଇମ୍ରେ କାଣା ହେଇଥିଲା, ଆମେ ଯିବାର୍କେ ରେଡ଼ି ହଉଥିଲୁ, ତ ସେମାନଙ୍କର ଭିଡ଼ିଓ ମୁଇଁ ବନେଇ ନାଇଁ ପାରିଲି, ସେଥିର ଲାଗି ସରି। ଆଉ ବାକି ଭିଡ଼ିଓ ମାନଙ୍କୁ ବି ଥିବେ ସେମାନେ, ସେମାନଙ୍କର ନାଁ ତ ବି ନାଇଁ ଜାନି ମୁଇଁ। ଆଉ ଗୋଟେ ଝିଅ ବେଦସ୍ମିତା କହେସନ୍ ଆଉ ସୁପ୍ରଭା, ସେମାନେ ବି ଆମକୁ ମାନେ ରୁମ୍କେ ଦେଖା କରବାର୍କେ ଆସିଥିଲେ। ଆଉ ପପୁ ତ ଆମର୍ ସାଙ୍ଗେ ଥିଲେ, ସେ ହଷ୍ଟେଲରେ ହେଇଥିଲେ, ଦେଖିଥିବେ ଆପଣମାନେ ପପୁକେ। ତ ଠିକ୍ ଅଛି, ଚାଲୁନ୍ ଭିଡ଼ିଓଟା କର୍ମା ଷ୍ଟାର୍ଟ। ଆଉ ବାକି ସମସ୍ତଙ୍କର ସାଙ୍ଗେ, ତମର ସମସ୍ତଙ୍କର ସାଙ୍ଗେ, ମାନେ ଏଇଟା ଷ୍ଟୁଡେଣ୍ଟମାନଙ୍କୁ ମୁଇଁ ଡେଡିକେଟ୍ କରିବି, ତମର ସମସ୍ତଙ୍କ ସାଙ୍ଗେ ମିଶିକି କଥାବାର୍ତ୍ତା ହେଇକରି ଭଲ ଲାଗଲା। ଆଉ ହେତେ ଟାଇମ୍ ବି ନାଇଁ ଥାଇ ଆମର୍ ପାଖେ ଭଲସେ ମିଶବାର୍କେ, ବାକି ଯେତେ ବି ଟାଇମ୍ ଥିଲା ମାନେ ତମର ମାନଙ୍କ ସାଙ୍ଗେ କଥାବାର୍ତ୍ତା ହେଇକରି ଭଲ ଲାଗଲା। ଆଉ ସବୁ ମ୍ୟାଡ଼ାମ୍ ସବୁ ସାର୍ମାନଙ୍କର ସାଙ୍ଗେ ବି ଦେଖା କରିକି ଭଲ ଲାଗଲା, ଖୁସି ଲାଗଲା। ମୁଁ ତ ସମସ୍ତଙ୍କୁ ଚିହ୍ନି ନଥାଇ, ବାକି ବରଗଡ଼ର ନାନୀ ମାନେ ଆମର ଦାସ ମ୍ୟାଡ଼ାମ୍ ଯେନ୍, ସେ ସମସ୍ତଙ୍କୁ ମୋତେ ଚିହ୍ନେଇ ଦେଲେ, ତାଙ୍କ ସାଙ୍ଗେ ଇଣ୍ଟ୍ରୋଡକ୍ସନ୍ କରିଦେଲେ, ସମସ୍ତଙ୍କର ବିଷୟରେ ବତେଇ ଦେଲେ। ତ ଠିକ୍ ଅଛି, ଚାଲୁନ୍ ଆଜିର ଭିଡ଼ିଓ କଣ୍ଟିନ୍ୟୁ କର୍ମା। ଇ ଭିଡ଼ିଓଟା ହେଉଛି ଆମର୍ ଘରର ଭିଡ଼ିଓ ତ ନୁହେଁ, ସେନୁର ଭିଡ଼ିଓ। ଆଉ ଚାଲୁନ୍ ଆପଣମାନେ କଣ୍ଟିନ୍ୟୁ କରୁନ୍ ଭିଡ଼ିଓଟାକେ। ଆରେ ଥାଉ ବାବା, ଗଡ୍ ବ୍ଲେସ୍ you, ଭଲସେ ରୁହ, ଖୁସ ରୁହ।
କିଛି ନା ହୁଏ, ଚଲବା ଚଲବା। ଏ ବା ଆମର ପୁଅ ମାନେ ହବ ତୁମେ ନାଇଁ ଲାଗେ।
କିଏ ଜାନି ଗୋ।
ସମସ୍ତେ ପାଲ୍ଟି ପୁଲ୍ଟା ନିଅ, ରେଷ୍ଟ ନେବ।
ମ୍ୟାମ୍ ଚିହ୍ନିଲେ ମତେ?
ହଁ ଦେଖ, ଚାରି ଭାଇ ଭଉଣୀ, ଚାରି ଭାଇ ଭଉଣୀ ବୋଲଛେ।
ହେଁ, ଏଇଟା ବାଟୁ ବାଟୁ ପଲାବ ହେଲେ ଆମର ଆଡ଼େ ନା ସବେ।
ଏଇଟା କିଏ ନାନୀ? କିଏ ଏଇଟା?
+3ର
ନା।
+3 ଯାଅ।
ହଁ ଅଛି ତାଙ୍କ ସାଙ୍ଗେ କି। ଆରେ ବାବା, ଥୋଉ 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 ତମେ କେତେ ଇଏ କରୁଥିସ।
ହଁ, କିଛି ନା ହୁଏ, ଚଲବା। ହଁ, ହେଲା। ବେଲେ ଇଆଡ଼େ କେନ୍ତା ଚଙ୍ଗା ବୋଲେ ଯେ ବୁଲି ଆସିଲ ହୁଏ। ହଁ ହଁ ହଁ, ଲାଗେ। ବେଲେ ତୁମେ ଆଜି ଥିଲ ନାଇଁ ଯେ ନାଇଁ? ତୁମରଟା ଫେର କେବେ ହେବା?
କେବେ ଗୋଟେ ପ୍ଲାନିଂ ଥିବ ନା?
ହଁ, ଏକ୍ଜାମ ଅଛି ପରେ ଏଇଟା 20 ତାରିଖ ସେମିଷ୍ଟାର ନେ।
20ରେ ଅଛି।
ହଁ, ଏଇଟା ଫାର୍ଷ୍ଟ ସେମିଷ୍ଟାର କି କାଣା ସେକେଣ୍ଡ?
ଆମକୁ ଦେଖୁନ୍ ପୁରା ବଉରି ଜଖି କରି ଆସିଛୁ। ଆର୍ ବାଜିଗଲାନ 5। ଆରୁ ମୁଇଁ ଆର୍ ନାନୀ ଆଉ ନିନି କରି ପଲେଇ ଆସିଲୁ। ଆଉ ମିଷ୍ଟର ମାନେ ସାର୍ ଆଉ ଆମର ମିଷ୍ଟର ଅଛନ୍ ତାହେଲେ ନା ଆସିବାର, ତାହେଲେ ଛୁଆମାନେ ଥିଲେ ତାହେଲେ ନା। ତ ହାଲତ ଦେଖୁନ୍ ଠିକ୍ ଅଛି। ଆଜିର ଭିଡ଼ିଓ ହେବା କି ନାଇଁ ଯେ ପରେ କହି ନା ପାରେ, ହେଇ ବି ପାରେ, କାହିଁକି ନାନୀ ଅଛନ୍ ତ ସେଥିର ଲାଗି। ତ ଠିକ୍ ଅଛି, ଫିର୍ କଥା ଲାଗମା ପରେ ଟିକେ। ଇ ଝିଅମାନେ ହଉଛନ୍ ମାନେ +3ର ଷ୍ଟୁଡେଣ୍ଟ ମାନେ +2 ବି ଇନୁ ହିଁ କରୁଥିଲେ। କେତେଟା ଷ୍ଟୁଡେଣ୍ଟ ମ୍ୟାଡ଼ାମକୁ ଚିହ୍ନିଛନ୍ କହୁନ୍ ତ, ମ୍ୟାଡ଼ାମ ଯାଇଥିଲେ ନା 2-3 ଥର, ତ ତାଙ୍କୁ ବି ଦେଖା କରବାର୍କେ ଆସିଥିଲେ ଆର୍ ମୋତେ ବି ଦେଖା କରବାର୍କେ ଆସିଥିଲେ କହୁନ୍ ତ। ଏଇଟା ତ ଭଲ ଲାଗିଲା ଏମାନଙ୍କର ସାଙ୍ଗେ ବି ମିଶିକି। ସେମାନେ ମାନେ ଟିକେ କମ୍ଫର୍ଟେବଲ୍ ଫିଲ୍ ନାଇଁ କରୁଥାଇ କହୁନ୍ ତ, ବେଲେ ଆମେ ଫିର୍ ବି ଲାଜ ହେବାର୍ କିଛି ନାଇଁନ, ହାଏ ଟିକେ କରିଦିଅ ମୁଇଁ କହିଲି। ଆଉ ଏମାନେ ହଷ୍ଟେଲରେ ଏକା ରହେସନ୍, ତ ସେଥିର ଲାଗି ପଲେଇ ଆସିଥିଲେ। ଏଇଟା ଆସିଲା ପରେ ଆମେ ଭାବିଲୁ କାଣା ବନାମା ଖାଇବାର୍ କେ କହିଲୁ।
ଆଉ ନାନୀ କହିଲେ କି ପରଠା ବନେଇଦେମା, ଭଲ୍ ଲାଗ୍ବା ଖାଇବାର୍କେ, ଆଉ ହେନ୍ତି ବି ବହୁତ ଥଣ୍ଡା ଲାଗୁଛି କହିଲେ। ଆଉ ଏଇଟା ସେ ମାନେ ଚିଟକି ଚୁଟକା କରି ସିଆଡ଼େ ତରକାରୀ ବସେଇ ଦେଇଥିଲେ ଆଉ ଇଆଡ଼େ ତାକର୍ ଚାଲିଛି ଏଇଟା। ମୁଇଁ କରି ଲାଗମି କହିଲି ଯେ ମୁଇଁ ଅଧା କରିଦେସି, ତାପରେ ତମେ କରବ ବେଲେ ଗରମ ଗରମ ସେକିତେଲ୍ ଯିମା ଆଉ ସାର୍ମାନେ ଆସିଲେ ଖାଇତେଲ୍ ଗଲେ ଭଲ୍ ହେବା କହିଲେ। ତ ହଁ, ଠିକ୍ ଅଛି, ତମେ ଅଧା କରୁଥ ସେ ମୁଇଁ କହିଲି ଏଇଟା। ତାପରେ ତରକାରୀ ହେଲା ପରେ ନା ଏଇଟା ମାନେ ନାନୀ ପରଟା ସେକି ଗଲେ, ତାପରେ ବେଲେ ମୁଇଁ ବେଲି ଲାଗଲି। ଆଉ ଏଇଟା ରଖିଛନ୍ ହଷ୍ଟେଲରେ ଛୋଟ ଗ୍ୟାସ୍ଟେ ମିଷ୍ଟର, ମାନେ ଆମର୍ ଦୁହି ସାର୍ ରାନ୍ଧସନ୍ ଇଥି, ମାନେ ସେ ନାନୀ ଘରର୍ ସାର୍ ଆଉ ଆମର୍ ସାର୍ କରି ରନ୍ଧା ବଢ଼ା କରସନ୍।
ଆମେ ଏବେ ଏଇଟା ବାହାରିଲୁ।
ଆଉ ଦାସ ମ୍ୟାଡ଼ାମ୍ ଘରେ ସେମାନେ ପୁରା ସକାଲର 5ଟାରୁ ପଲେଇଥିଲେ ନ, କାଏଁଯେ କି ସେମାନେ ରେଢ଼ାଖୋଲ ଗଲେ ଆଉ ରେଢ଼ାଖୋଲନୁ ତାଙ୍କର ଟ୍ରେନ୍ ଥିଲା ପୁରୀ ଯିବାର୍କେ 7ଟାରେ। ତ ସେମାନେ ପୁରା ଭୋର ରାତିନୁ 5ଟାରୁ ପଲାଲେ। ଇଏ ହଉଛନ୍ ପପୁ, ମାନେ ଆମର୍ ଶୁଭଜିତ ବାବୁ। ତ ସେଇଟା ଆଣି ଛାଡ଼ିଥିଲେ ଆମକୁ, ମାନେ କଲେଜ ସାମ୍ନାକେ କୁହ ତ। ଆମେ ରେଡ଼ି ହେଇକରି ଆସିଲୁ ଆଉ ପପୁ ତାପରେ ହେଟା ଆସିଲେ ଆମର୍ ସାଙ୍ଗେ। ଆଉ ଏଇଟା ଅଛୁ ଆମେ କଲେଜର ସାମ୍ନା ଗେଟ୍ରେ, ଦେଖିପାରୁଥିବେ ଆପଣମାନେ। ସକାଳୁ ସକାଳୁ ପୁରା ଏଇଟା ମାନେ କୁହୁଡ଼ି ବି ଯେନ୍ତା ହେଇଛି, ଥଣ୍ଡା ବି ହେନ୍ତା ଲାଗୁଛି, ଖରା ବି ଟିକେ ଟିକେ କରୁଛି। ଆଉ ମାନେ ଏଇଟା କଲେଜ ସାମ୍ନାରେ ଷ୍ଟାଡ଼ିୟମଟେ ବନୁଛି। ଏଇଟା ଦେଖିପାରୁଥିବେ ଆପଣମାନେ ପଡ଼ିଆ, ବହୁତ ସାରା ଆମ୍ବ ଗଛ ଥିଲା ଏଠାନେ। ଆଉ ଏଇଟା ହଉଛି ରାସ୍ତା, ଏଇ ବାଟୁ ହିଁ ଆସବା ବସ୍। ତ ଏଇଟା ହଉଛି ଦେଖୁନ୍ କଲେଜ। ଆଉ ଯେନ୍ ଶୀତ କରୁଥିଲା ଯେ ନାଇଁ କୁହ, ସକାଳୁ ସକାଳୁ ବାବା ପୁରା ମୁସ୍କିଲ ହେଇଗଲା ସକାଳୁ ବାହାରିକି ଆସିବାଟା ଆମକୁ। ତାପରେ ବସ୍ ଆସିଲା ପରେ ଭିଡ଼ିଓଟା ମୁଇଁ ନାଇଁ କରିନ। ଆଉ ଏଇଟା ଦେଖୁନ୍, ଆମେ ଯେନ୍ ଏରିଆକେ ଯାଇଛୁ ନା, ସେ ଏରିଆର ଏଇଟା ରାସ୍ତା ବଟର ଭଲ୍ ଦିଶୁଥିଲା ସେଇଟା, ପାହାଡ଼ ପୁହୁଡ଼ି ଦେଖାଯାଉଥିଲା ଆଉ ଆମର ଆକାଶ ବି ଟିକେ ଦେଖା। ଇ ସିନ୍କେ ମୁଁ ଯେତେବେଲେ ଦେଖିଲି, ମୋତେ ସେଇ ସଙ୍ଗଟା ମନେ ପଡ଼ିଲା, ଏଇ ତ ବନଲତା ପାହାଡ଼। ଭଲ୍ ଲାଗ୍ସି ନା ପୁରୁଣା ଗୀତ। ଆଉ ଆମର୍ ସାମ୍ନାରେ ବସିଛନ୍ ଏଇଟା ଓମ୍ ବାବୁ ଆଉ ଟିକେଶ୍ୱର ବାବୁ।
ଭିଡ଼ିଓ କରୁଛେଁ।
ଆକ୍ଚୁଆଲି ମାନେ ହଉଛନ୍ ପାସ୍ ଆଉଟ୍ ଷ୍ଟୁଡେଣ୍ଟ ମାନେ।
ଲାଜ ହଉଛନ୍।
ଏଇଟା ଆମେ ଦେବଗଡ଼ ପହଞ୍ଚିଲା ବେଲର ଭିଡ଼ିଓ କହୁନ୍ ତ। ତ ଇମାନେ ଆମକୁ ଦେଖା କରବାର୍କେ ଆସିଲେ ଏଇଟା। ଆଉ ମିଷ୍ଟର ଫୋନ୍ କରିଥିଲେ ଆମେ ଯାଉଛୁ ବୋଲି, ତ ଏମାନେ ଏଇଟା ଆସିଥିଲେ। ଆଉ ଏଇଟା ଆମେ କରୁଛୁ ବ୍ରେକଫାଷ୍ଟ। ଆଉ ଏଇଟା ଆମେ ବାହାରିଲୁ ପ୍ରଧାନପାଟ ଯିବାର୍କେ। ଆର୍ ଆମେ ଯାଇଛୁ ଦେବଗଡ଼, ମୁଇଁ କହିଛେ ଆପଣମାନଙ୍କୁ। ଦେବଗଡ଼ ପହଞ୍ଚିଲା ପରେ ଏଇଟା ଆମେ ପ୍ରଧାନପାଟ ଯିବାର୍କେ ବାହାରିଛୁ। ଆଉ ଏଇଟା ଦେଖୁନ୍ ତାର ଭିଉଟା କେତେ ସୁନ୍ଦର ଲାଗୁଛି ନା, ମାନେ ଟିକେ ଦୁରିଆରୁ ଦେଖିଲେ। ତ ମୋତେ ମିଷ୍ଟର କହିଲେ ଦେଖ କେତେ ସୁନ୍ଦର ଲାଗୁଛି କହିଲେ, ତ ମୁଇଁ ଟିକେ ଭିଡ଼ିଓ କରିଦେସି ଭାବିଲି। ଆଉ ଏଇଟା ଦେଖ, ଆମେ ପହଞ୍ଚିଗଲୁ ଦେବଗଡ଼ର ପ୍ରଧାନପାଟ। ଆଉ ଏଇଟା ହେଉଛି ଛୋଟିଆ ପାର୍କ ଗୋଟେ କୁହନ୍ତୁ। ଆଉ ଏଇଟା ଚାଲିଲେ ମିଷ୍ଟର ଆଉ ଟିକେଶ୍ୱର, ମାନେ ଏ ବାବୁ ଷ୍ଟୁଡେଣ୍ଟଟା। ତ ଏ ସବୁ ଏଇଟା ଆମକୁ ଦେଖାଦୁଖି କଲେ, ସେଥିର ଲାଗି ବହୁତ ବହୁତ thank you Tikeswar. ସେମାନେ ଆମର୍ ଲାଗି ବୋଧେ କଲେଜଟା ମିସ୍ କରିଛନ୍, କ୍ଲାସ୍ ନାଇଁ ଯାଇନ ବୋଧେ ବାଗିର୍ ଲାଗୁଛେ। ଆଉ ସେଟା ଇଏ ଆମକୁ ଏଇଟା ସବୁ ଦେଖା ଦୁଖି କଲେ। ଏଇଟା ହଉଛି ଆମର୍ ସାଇ ମନ୍ଦିର, ହଁ ସାଇ ମନ୍ଦିର ଗୋଟେ ଏଇଟା ଦେଖୁନ୍। ଆଉ ଏଇଟା ହଉଛି ପାର୍କ, ମାନେ ପ୍ରଧାନପାଟର। ମୁଇଁ ଯେତେବେଲେ +2 ପଢ଼ୁଥିଲି ଥରେ ଆସିଥିଲି ଏଇ ଜାଗାକେ। ଇ ପାର୍କଟା ନାଇଁ ବନେଇଥାଇ, ଖାଲି ୱାଟରଫଲ୍ଟା ହେଇଥିଲା ସେ ଟାଇମ୍ରେ। ଆଉ ଏଇଟା ଦେଖୁଛନ୍ ଆପଣମାନେ, ଏଇଟା ଶିବ ମନ୍ଦିରଟେ ବି ଅଛି। ଆମେ ଭିତରକେ ନାଇଁ ଯାଇନୁ, କେଁ ବୋଲେ ଜୋତା ଜୁତି ଖୋଲିକରି ଯିବାର ମୁସ୍କିଲ ହେଇଯାଉଥିଲା, ତ ନାଇଁ ଯାଇନୁ।
ସିଦ୍ଧେଶ୍ୱର ବାବା। ସ୍ଲୋ ମୋସନ ଟେ କର୍ମା ତ। ଓହୋ, ସେଲ୍ଫି ବାବା।
ଚନ୍ଦା ତାଲ ଦିଶছে ବାଳବୁ।
ମୁଇଁ କ୍ୟା କହିଲି? ମୁଁ ତ ସାର୍ଙ୍କ ସାଙ୍ଗରେ ଅଛି, ସାର୍ଙ୍କ ସାଙ୍ଗରେ ଅଛି। ଠିକ ସାର୍।
ତାଙ୍କର ମ୍ୟାଡ଼ାମଙ୍କ ସାଙ୍ଗେ କଥା ଲାଗୁଛ।
ସ୍ୱାତି।
କିଏ ସେଟା?
ଥିଲା ବୋ କେଲା ପଳେଇକିରି ତମ ଭେଟ ପଡ଼ିଯିବ ଆଜି ମାନେ କିନ୍ତୁ।
ଚେମ୍ବରରେ ରହୁଛ। ଏଠି ଛୋଟ ପାର୍କଟି ଖାଲି।
ହଷ୍ଟେଲ।
ସବୁ ହଉଛନ୍ NCC ରେ।
କାଣା?
ଆମେ ଧରି ନା ସାର୍।
ଥିବାର ଦିନ ହଁ ମ୍ୟାଡ଼ାମ ଦେଖନ୍ତୁ।
ନାଇଁ ସାର୍।
ଓ ମ୍ୟାଡ଼ାମ କହିଲ, ହଁ ଏଇଟା ମୁଁ ତାଙ୍କୁ କହିଲ।
ସାର୍, ନିଜ ନିଜ ୱେଟ୍ର ପିଲା ସାର୍ ନିଜକୁ ପୁରା ଧରଉଛନ୍ ସାର୍।
ଗୋଟେ ଟିକେ ଘିଚି କି?
ସାର୍, କଥା ଲାଗୁଛ ସାର୍। ଆକ୍ଚୁଆଲି ସାର୍, ସତ କହିବିନି ସାର୍, ମାଆକୁ ପୁରା ଡାଇରେକ୍ଟ କହିଦେଲି। ମା ପୁରା ଡାଇରେକ୍ଟ ମନା କଲା, ବୋଇଲା ଏରା ଆଉ ଦେଖ ନାହିଁ। ବାପା ବି ସାର୍ ଜାଣିବେ, ବାପା ଜାଣିଲେ ମୋତେ ଘରୁ ଖେଦିଦେବେ।
ଘରକୁ ପୁରା ଇଣ୍ଟ୍ରୋଡକ୍ସନ ବି କରିଦେବି ନାଇଁ ବୋଲିକି।
ନାଇଁ ସାର୍, ମୋ ମା ଜାଣିବି ସାର୍। ସାର୍, ଆମର ଇଏର ନାଇଁ, ଆମର ଇଏର ବୋଲେ ପୁରା ଜଣା ପଡ଼ିଯାଇଛି ମାନେ ରିଲେସନ୍ ଅଛି ସାର୍ ଆମର ଇଆଡ଼େ ରିଲେଟିଭ୍।
ହଁ।
ତ ଇନୁ ଏଇଟା ଛୋଟିଆ ଚିଲଡ୍ରେନ୍ ପାର୍କ ବୋଇଲେ ଏଇଟା ଛୁଆମାନଙ୍କର ଲାଗି କିଛି ଖେଲବାର୍ ଜିନିଷ୍ ମାନେ ଅଛି ଭିତରେ କହୁନ୍ ତ ଦୋଲି ଦୋଲା। ତ ପରେ ଭିତରକେ ବି ଟିକେ ଗଲୁ, ଏଇଟା ଦେଖି ଆସିଲୁ ଆମେ। ଆଉ ଏଇଟା ଥିଲା ଆମର୍ ସଟରଡେରେ ଆମେ ଯାଇଥିଲୁ ଏଇଟା ଏଇ ଜାଗାକେ। ତ ଏଇଟା ଆସିଥିଲେ, ଏଇଟା ପୁରା ସକାଳୁ ସକାଳୁ ଆମେ ହେଇଯାଇଥିଲାନ ଆମର୍ 10ଟା ବୋଧେ ହେଇଯାଇଥିବା, 10 ବାଜି ଯାଇଥିଲାନ। ଏଇଟା ଦେଖୁନ୍ ପାର୍କର ଭିତରର ଭିଉଟା। ଆଉ thanks କହିମି ମୁଇଁ ଟିକେଶ୍ୱର, ଓମ୍ ଆଉ ଓମ୍ର ଗୋଟେ ଫ୍ରେଣ୍ଡ ଥିଲେ, ତାଙ୍କ ନାଁ ତ ମୁଇଁ ନାଇଁ ଜାନି। ସେମାନଙ୍କୁ ବହୁତ ବହୁତ thank you. Thank you ମାନେ ସେ ଆମର୍ ଲାଗି ବହୁତ ହଇରାଣ ହେଲେ କହିଲେ ବି ଚଲ୍ବା। ନାଇଁ ଗାଧି ବି ସେମାନେ ବହୁତ, ତାଙ୍କର ଗାଧବାର୍ ଲେଟ୍, ବହୁତ ଲେଟ୍ ହେଇଥିବା, ଘରକେ ଯାଇଥିବେ ଗାଧେଇଥିବେ। ଓମ୍ ବାବୁର ଏକ୍ଜାମ୍ ବି ଥିଲା, ଫିର୍ ବି ସେ ଆମକୁ ବାଇକ୍ ଆଣିକରି ସବୁଆଡ଼େ ବୁଲାବୁଲି କଲେ। ଆଉ ଟିକେଶ୍ୱର ବାବୁ ବି ପୁରା ସେ ଆମେ ଯେନ୍ତା ଆସିଲୁ ବୋଲି ଫୋନ୍ କରିଦେଲୁ, ସେ ରିସିଭ୍ କରବାର୍କେ ପଲେଇ ଆସିଲେ ଦେଖା କରବାର୍କେ ଆମକୁ। ତ ଠିକ୍ ଅଛି, ବାକି ଭିଡ଼ିଓଟା କାଲିର ଭିଡ଼ିଓରେ ଆସ୍ବା। ରହୁଛେଁ, ଫିର୍ ଦେଖାମା ନୂଆ ଗୋଟେ ଭିଡ଼ିଓ ସାଙ୍ଗେ।